ବିପୁଳ ପରିମାଣରେ କଫ ସିରପ ସହ ନିଶା ଟାବଲେଟ ଜବତ କରିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ପୋଲିସ। ସୂଚନା ଅନୁସାରେ, ତୁରେକେଲା ପୋଲିସ ଗତକାଲି ରାତି ପେଟ୍ରୋଲିଂ କରୁଥିବା ସମୟରେ ତୁରେକେଲାରୁ ଲାଠୋର ଯିବା ରାସ୍ତା ଗୋଇନମାଲ ପାଖାପାଖି ରାସ୍ତାରେ ଦ୍ରୁତ ଗତିରେ ଯାଉଥିବା ଏକ ଟିଭିଏସ୍ ଆପାଚି ମୋଟର ସାଇକେଲ ଓ ଚାରିଚକିଆ ମାରୁତି ଦ୍ରୁତ ଗତିରେ ଯାଉଥିବାର ଦେଖି ପୋଲିସ ପିଛା କରି ବିପୁଳ ପରିମାଣର କଫ ସିରପ ସହ ନିଶା ଟାବଲେଟ ଜବତ କରିବା ସହ ଅଭିଯୁକ୍ତଙ୍କଠାରୁ ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ କିପ୍ୟାଡ୍ ମୋବାଇଲ ସହ 2600 ଟଙ୍କା ନଗଦ ଜବତ କରିଛି। ନିଶା ଟାବଲେଟ 6066 ଏବଂ 55ଟି କଫ ସିରପ ଜବତ କରିଛି। ତେବେ ଏନେଇ ତୁରେକେଲା ଥାନାରେ ଏକ ମାମଲା ରୁଜୁ ହୋଇଛି, ଯାହାର କେସ୍ ନମ୍ବର 62/24 ସହ ଭାରତୀୟ ପେନାଲ କୋଡ୍ ଧାରା 274, 275, 276, 120B ଧାରାରେ ଦୁଇ ଅଭିଯୁକ୍ତ ତୁରେକେଲା ଥାନା ଅନ୍ତର୍ଗତ ମାଲିକଦୋରା ଗାଁର ବନମାଳୀ ଖଡ଼ସେଲ ଓ ଆଉ ଜଣେ ପାଟଣାଗଡ଼ ମାଘମରାର କ୍ଷମାନିଧି ମେହେରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ତୁରେକେଲା ଥାନା ଅଧିକାରୀ ଶ୍ରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। Bureau report, Utkal Mail TV.